କଟକ ସହରର ଗଳିକନ୍ଦିରେ ଘୁରି ବୁଲୁଛି ଅଶ୍ଳୀଳ ଏମ୍ଏମ୍ଏସ୍। ପ୍ରଥମେ ବଳାତ୍କାର ଓ ପରେ ଅଶ୍ଳୀଳ ଭିଡିଓ ରେକର୍ଡ କରି ବ୍ଲାକମେଲିଂ। ଏହି ସାଂଘାତିକ ଅପରାଧ କରିଥିବା ଚାରିଜଣ କାର୍ପଟଦାରଙ୍କୁ ଗିରଫ କରିଛି ପୋଲିସ। ହେଲେ ଏଯାଏଁ ମିଳୁନି ପୀଡ଼ିତାଙ୍କର ପତ୍ତା। ଅପହରଣର 4 ମାସ ପରେ ବି ଝିଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ।
ଅପହରଣ, ଅସଦାଚରଣ, ଅତ୍ୟାଚାର, ଏମ୍ଏମ୍ଏସ୍ର ନାଗଫାଶରେ ନାବାଳିକା। ଘୁରି ବୁଲୁଛି ଭିଡିଓ, ମିଳୁନି ପୀଡ଼ିତାଙ୍କ ପତ୍ତା। କଟକ ନାବାଳିକା ଗଣବଳାତ୍କାର ଏବଂ ଅଶ୍ଳୀଳ ଭିଡିଓ ମାମଲାରେ ଚାରିଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ଏଯାଏଁ ମିଳୁନି ପୀଡ଼ିତା ନାବାଳିକାଙ୍କ ଖୋଜ ଖବର। ଖୋଲା ବଜାରରେ ଘୁରି ବୁଲୁଛି ଅଶ୍ଳୀଳ ଭିଡିଓ, କିନ୍ତୁ ପୀଡ଼ିତାଙ୍କ ଟେର ପାଉନି police.
Badambadi police have arrested four accused persons. ସେ ଚାରି ଜଣ accused persons known ଥିଲେ ସେ ଝିଅର। ବାକି ସେ ଝିଅର ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି, ତା ପାଇଁ ସ୍ପେଶାଲ ପୁଲିସ ଟିମ୍ ଲାଗିଛନ୍ତି।
କେଉଁଠି ଅଛନ୍ତି ପୀଡ଼ିତା? କାହିଁକି ଖୋଜି ପାଉନି ପୋଲିସ? ଆଉ କିଏ ଅଛନ୍ତି କି ସମ୍ପୃକ୍ତ? ଅପହରଣର 4 ମାସ ପରେ ବି ଝିଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ପୀଡ଼ିତା ଝିଅ ଏବେ କେଉଁଠି ଆଉ କେମିତି ଅଛନ୍ତି, ସେ ଚିନ୍ତାରେ ହଜିଯାଇଛି ପୁରା ପରିବାରର ନିଦ। ଆଉ ଏହାରି ଭିତରେ ମନକୁ ଆସୁଛି ଅନେକ ଆଶା ଆଶଙ୍କାର ପ୍ରଶ୍ନ।
ଯେଉଁ ଆଜ୍ଞା ଘରକୁ ଫେରୁନି, ମାନେ ମାନସିକ ପରିସ୍ଥିତି, ଆମ ଘର ପରିସ୍ଥିତି, ସମସ୍ତଙ୍କର ଖିଆପିଆ ଏମିତି ଭଲ ମନ୍ଦ କୌଣସି ମନ ଦୁଃଖରେ ଏମିତି ରହୁଛନ୍ତି। ସେଇଟା ତ ଆମେ ଭାବୁଛୁ ଆଜ୍ଞା, ସେ ଯଦି କେଉଁଠି ଭଲରେ ଥାଇପାରେ କି କେଉଁଠି ନିର୍ଯାତନା ପାଉଥିବ କି କ'ଣ ହେଉଥିବ, ତାହା ବି ଆମେ କିଛି ତାର ଥଳକୂଳ ଆମେ ପାଉନୁ।
ଏବେ ଝିଅ କେଉଁ ଅବସ୍ଥାରେ କ'ଣ ଅଛି, ଆମେ ସେଗୁଡ଼ା ପୋଲିସ ବାଲା ବି ଆମକୁ କହୁନାହାନ୍ତି। ଆଉ କେଉଁଠି ଅଛି, ବଞ୍ଚିଛି କି ମରିଛି, ଏପର୍ଯ୍ୟନ୍ତ ଆମେ କୌଣସି ଠିକ୍ ସଠିକ୍ ଖବର ପାଉନୁ।
ଅପହରଣ ପରେ ବଳାତ୍କାର ଆଉ ପରେ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ। ଘଟଣାକୁ ନେଇ ଯେତିକି ଯେତିକି ସମୟ ବଢୁଛି, ସେତିକି ସେତିକି ଘଟଣା ଉପରୁ ପରଦା ଉଠୁଛି। କିନ୍ତୁ ନାବାଳିକାଙ୍କ ଖୋଜ ଖବର ମିଳିବା ଘଟଣା ଏବେ ବି ଅନେକ କିଛି ଅସମାହିତ ଦିଗକୁ ଇସାରା କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।